ମୋଡ଼ିଥିଲୁ ତତେ ମୁଁ ଦେବିନି।
ତୁ କହିଲୁ?
ହଁ।
କେତେବେଳେ?
ତମର ମନେ ରହୁନି।
ଗାଲୁଆଙ୍କର ଗୋଷ୍ଠୀ ତୁ।
ତମର ସ୍ମୃତି ଶକ୍ତି ନାହିଁ।
ତୁ ତ ଏବେ ମତେ କହିଲୁ ଏଇଟା, ମୁଁ ତ ସେତେବେଳେ ପଚାରିଲି, ପାଞ୍ଚ ଥର ପଚାରିଲି କି ନାଇଁ?
କଣ ପଚାରିଲ?
ପଚାରିଲି ଏଇଟା କୋଉଠି ଲଗେଇବା।
So hi guys, welcome back to the channel. ଆପଣଙ୍କୁ ଆମର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ। ଆଜି ଘରେ ସବୁ କିଛି ପୁରା ମାନେ ଟାଇମ୍ ଟେବୁଲରେ କିଛି ହେଉନାହିଁ, ସବୁ ଇଆଡ଼େ ସିଆଡ଼େ ଟାଇମ୍ରେ ହେଉଛି। କାରଣ ମମି ଆଉ ଚେଟି ବି ଆସୁଛନ୍ତି, ଗପ ବି ମାରିଦେଉଛୁ, ମାମା ସହିତ ବି ଟାଇମ୍ ସ୍ପେଣ୍ଡ ହେଉଛି, ତ ସବୁ ଏପଟ ସେପଟ ଚାଲିଛି। ତା ସହିତ ଆଜି ପୁଣି ଦୁଇ ଦୁଇଟା ବ୍ଲଗ୍ ବି ଚାଲୁଅଛି। ତାପରେ ବି ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବୁ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଘରେ ନାହିଁ ନା। ମୁଁ ଅଲରେଡ଼ି ଆଣି ବି ସାରିଥିଲି ଯେଉଁଦିନ ମାଛ ଆଣିଥିଲି ମୋ ଘରକୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର ବି କରିନଥିଲି କ'ଣ କ'ଣ ଜିନିଷ ସବୁ ଆଣିଛି। ହେଇପାରେ ଏଇସବୁ ଜିନିଷ ଆପଣମାନଙ୍କୁ ବି ଦରକାର ପଡ଼ିପାରେ, ଯଦି ଆପଣମାନେ କୌଣସି ନୂଆ ଭଡ଼ା ଘରେ ରହୁଥିବେ କିମ୍ବା ନୂଆ ଘରକୁ ଯିବେ, ଆପଣମାନଙ୍କୁ ବି ଦରକାର ପଡ଼ିପାରେ। ତ ଏଇସବୁ ଜିନିଷ ବିଷୟରେ ମୁଁ ସେୟାର କରୁଛି। ଦେଖନ୍ତୁ, ପୁରା ଏତେ ଗୁଡ଼ାଏ ଜିନିଷ ଆସିଛି। ତ ଏଇ ଗୋଟି ଗୋଟି କରିକି ସବୁ ଜିନିଷକୁ ଦେଖେଇବି। ତ ଫାଷ୍ଟ ଜିନିଷ ଯେଉଁଟା ହେଉଛି, ସେଟା ହେଉଛି କି ଏଇଟା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମର ବେସିନ୍ ପାଖରେ କିଛି ରଖିବା ପାଇଁ ଜାଗା ନାହିଁ ନା, ଏଇଟା ମୁଁ କାଢ଼ି ଦେଉଛି। ବେସିନ୍ ପାଖରେ ଆକ୍ଚୁଆଲି ଫେସ୍ ୱାଶ୍ଟେ ହଉ କି ହ୍ୟାଣ୍ଡ ୱାଶ୍ଟେ ହଉ, କିଛି ବି ରଖିବା ପାଇଁ ଜାଗା ନଥିଲା। ତ ସେଥିପାଇଁ ମୁଁ ଏଇଟା ମଗେଇଛି। ଏଇଟା ଡ୍ରିଲ୍ କରିକିନି ଆପଣ ଏଇଠି ଲଗେଇ ପାରିବେ। ଏଇଠି ଦେଖନ୍ତୁ, ଡ୍ରିଲ୍ କରିକିନି ଏଇଠି କଣାରେ ଲଗେଇ ପାରିବେ। ତ ଏଇଟା କିଛି ଏମିତି ଦେଖାହେଉଛି, ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଦେଖାହେଉଥିଲା। ୟାର ପ୍ରାଇସ୍ କେତେ ଅଛି? କେତେ ଥିବ ୟା ପ୍ରାଇସ୍ କେତେ? ତ ଟୋନ୍ ହଁ, ତ ୟା ପ୍ରାଇସ୍ ହେଉଛି 300।
300, 300 ଭିତରେ।
ଇଏ କେମିତି ଜାଣିଲା? ଯାହା ହଉ, ଇଏ ଦେଖିବା ଇଏ କେତେ କ'ଣ ଗେସ୍ କରିପାରୁଛି। ଆଉ ତ ଏଇଟା ପାଖାପାଖି 300 ରୁପିଜ୍ ନେଲା। ମୋତେ ଏଇ ଜିନିଷ ଗୁଡ଼ାକ ନା କେଉଁଠି ମିଳେ ବି ଜଣାନଥିଲା, ମୁଁ ବହୁତ ବୁଲିଲା ପରେ ମୋତେ ମିଳିଛି। ସେକେଣ୍ଡ ଜିନିଷ ମୁଁ ଆଣିଛି, ଏଇଟା ଗୋଟେ ହେଉଛି କର୍ଣ୍ଣର ର୍ୟାକ୍। କର୍ଣ୍ଣର ର୍ୟାକ୍ ଗୋଟେ ଆଣିଛି। ଏଇଟା କେଉଁଠି ବି ଲଗେଇ ପାରିବେ ଆପଣ। ଚାହିଁଲେ ଏଟାକୁ ଆପଣଙ୍କର ରୋଷେଇ ଘରେ ବି ଲଗେଇ ପାରିବେ, ଚାହିଁଲେ ବାଥରୁମ୍ରେ ବି ଲଗେଇ ପାରିବେ। ତ ଏଇଟା କର୍ଣ୍ଣର ର୍ୟାକ୍, ୟାର ପ୍ରାଇସ୍ କେତେ ଥିବ କହ?
ୟାର ବି
ମୋଟା ଅଛି ନା?
ମୋଟା ଅଛି।
ପୁରା ମୋଟା ଅଛି। ଏଠି ହୁକ୍ ଲାଗିବ, ଦେଖନ୍ତୁ, ଦିଟା ଏଠି ହୁକ୍ ଲାଗିବ।
ଏଟା 400 ଭିତରେ।
ମୋଟା ବହୁତ ଅଛି ନା? 300 ଭିତରେ ଅଛି, 250 ନା 270 କିଛି ଏମିତି ୟାର ରେଟ୍ ଅଛି।
କହିଥାନ୍ତୁ 250।
ହଁ, ତ ୟାର ରେଟ୍ କିଛି ମୋଟା ଅଛି କିନ୍ତୁ ଇଏ ବହୁତ।
କିନ୍ତୁ ମୋଟା ଅଛି ନା।
ଆଉ ଇଏ ଜଙ୍କ ବି ଲାଗିବନି, କାରଣ ଏଇଟା ଷ୍ଟିଲ୍ର ଆସିଛି। ନେକ୍ସଟ ମୁଁ ତାପରେ ଆଉ ଗୋଟେ, ଏଇଟା ଆମର ସାର୍ ନେଇକି ଆସିଥିଲେ କର୍ଣ୍ଣର ର୍ୟାକ୍, କିନ୍ତୁ ଏଇଟା ମୋତେ ସେତେ ପସନ୍ଦ ଆସିଲାନି। ଆଉ କାରଣ ଆମେ ବି କର୍ଣ୍ଣରରେ ଲଗେଇବାକୁ ଚେଷ୍ଟା କଲୁ, ଏଇଟା ମାନେ ମୋତେ ଏତେ ପସନ୍ଦ ଆସିଲାନି, ଏତେ କନଭିନିଏଣ୍ଟ ମୋତେ ଲାଗିଲାନି। ସେଥିପାଇଁ ଏଇଟା ଅଛି, ଯୋଉଟା ହେଲେ ଗୋଟେ ୟୁଜ୍ କରିବୁ, ଗୋଟେ କେଉଁ କର୍ଣ୍ଣରରେ ଏଇଟାକୁ ୟୁଜ୍ କରିବୁ। ଆଉ ତ ୟାର ରେଟ୍ କେତେ ଥିବ?
250।
300, 300, 300 ଅଛି। ନେକ୍ସଟ ମୁଁ ଆଣିଛି ଆହୁରି ଗୋଟେ, ଯେଉଁଟାକି ସାବୁନ ରଖିବା ପାଇଁ। ଏଇଟା ହେଉଛି ବାଥରୁମ୍ ପାଇଁ। ଏଇଟା ବାଥରୁମ୍ ପାଇଁ, ଏ ଦେଖିପାରୁଥିବେ, ଏଇଠି ସାବୁନ ରଖି ହେବ, କିଛି ବି ଜିନିଷ ରଖି ହେବ, ସାମ୍ପୁ ହେଲା, ସାବୁନ ହେଲା, ଯାହା ବି, ହଁ, ଫେସ୍ ୱାଶ୍ ହେଲା।
ଏଇଟା ସବୁ।
ତ ଏଇଟାକୁ ଏମିତି କେଉଁ ଗୋଟେ ଜାଗାରେ ଏମିତି ସିଧା ରଖିବା ପାଇଁ ମୁଁ ଗୋଟେ ଏଇଟା ର୍ୟାକ୍ ଧରିକି ଆସିଛି। ଦୁଇଟା ଆଣିଛି, ଯାହା ବି ଆଣିଛି ଦୁଇଟା ଆଣିଛି, କାରଣ ଦୁଇଟା ବାଥରୁମ୍ ଅଛି, ଦୁଇ ବାଥରୁମ୍ରେ ଲଗେଇବାକୁ ପଡ଼ିବ। ଗୋଟେ କମନ୍ ବାଥରୁମ୍ ଅଛି, ଗୋଟେ ପର୍ସନାଲ୍ ବାଥରୁମ୍ ଅଛି। ପର୍ସନାଲ୍ ବାଥରୁମ୍ଟାକୁ ଆମେ ୟୁଜ୍ କରୁଛୁ, କମନ୍ ବାଥରୁମ୍ରେ ବାବା ବୋଉ ଆସିଲେ ୟୁଜ୍ କରିବେ କି ଏମାନେ କେତେବେଳେ ୟୁଜ୍ କରୁଛନ୍ତି। ତ ସେଥିପାଇଁ ଦୁଇଟା ଯାକ ପାଇଁ ଆଣିଦେଇଛି। ଏବେ ତ ନର୍ମାଲି ଯେତେ ସାବୁନ ଆମେ ୟୁଜ୍ କରୁଛୁ, ସବୁ ତଳେ ଫ୍ଲୋରରେ ରଖିଦେଉଛୁ ସାବୁନକୁ, ଭଲ ଲାଗୁନି, ପାଣି ଭିତରେ ରହୁଛି। ତ ଏଇ ଦୁଇଟା କେତେ ଥିବ କହ? ଗୋଟେ ଗୋଟେ କି?
ମାନେ ଦିଟା ନା ଗୋଟେ?
ଗୋଟେ।
ଗୋଟେ।
ହୁଁ।
ଗୋଟେ 250, 300।
ହଁ, ସେଇ 220 ନା 230, ଏଇଟା ଏମିତି କିଛି ଅଛି ପ୍ରାଇସ୍। ଆଉ ଏ ସବୁ ଜିନିଷ ଗୁଡ଼ା ମୁଁ ଲୋକାଲ୍ ମାର୍କେଟରୁ ଆଣିଛି, ମୁଁ କିଛି ବି ଅନଲାଇନ୍ ସପିଂ କରିନାହିଁ। ଏକ ତ ମୁଁ ଦେଖିଲି ଲୋକାଲ୍ ମାର୍କେଟକୁ ଯାଇକିନି କି ଯେଉଁ ସବୁ ଜିନିଷ ଆମେ ସବୁ ଅନଲାଇନ୍ ସପିଂରେ ଦେଖୁନାହାନ୍ତି, ସେଇ 300 ଟଙ୍କା ଭିତରେ ଯେଉଁ କିଚେନ୍ର ଯେଉଁ ର୍ୟାକ୍ ଗୁଡ଼ାକ ଆଣିଛନ୍ତି, ସେଇ ସେମ୍ ରେଟ୍ର ଲୋକାଲ୍ ମାର୍କେଟରେ ବି ମିଳିଯାଉଛି। ହଁ, ଏଇଟା ସତ କଥା, ନେଟ୍ରୁ ଆମେ ଯେତେବେଳେ ଅର୍ଡ଼ର କରୁଛନ୍ତି ଆମକୁ ସମୟ କମ୍ ଲାଗୁଛି, କାରଣ ଆମେ ଅର୍ଡ଼ର କରିଦେଉଛନ୍ତି, ଜିନିଷ ଘରେ ଆସିକି ପହଞ୍ଚି ଯାଉଛି। ତ ସେଇଟା ଗୋଟିଏ ମାତ୍ର କେବଳ ଇଏ, ନହେଲେ ଅଦରୱାଇଜ୍ ଲୋକାଲ୍ ମାର୍କେଟ ଆଉ ନେଟ୍ର ପ୍ରାୟ ଏଇ ସବୁ ଜିନିଷ ଗୁଡ଼ାକର ରେଟ୍ ପ୍ରାୟ ସମାନ। ତା ସହିତ ମୁଁ ଏଇଗୁଡ଼ାକ ଆଣିଛି ବ୍ରସ୍ ଷ୍ଟାଣ୍ଡ କରିବା ପାଇଁ, କିନ୍ତୁ ମୁଁ ଏବେ ଭାବୁଛି ଏଇଟା ବ୍ରସ୍ ଷ୍ଟାଣ୍ଡ କରିବିନି, ଏଥିରେ ମୋର ମେକଅପ୍ ବ୍ରସ୍ ଏଇସବୁ ଜିନିଷ ଗୁଡ଼ା ରଖିଦେବି। ମେକଅପ୍ ବ୍ରସ୍ କିମ୍ବା ଯେଉଁ ବ୍ଲେଣ୍ଡର ଘରକା ରଖିଦେବି, କାରଣ ମେକଅପ୍ ଏଇ ଯେଉଁ ବ୍ରସ୍ ବଗେରା ପାଇଁ ମୁଁ ଏମିତି ଆଉ ଦୁଇଟା ବି ଆଣିଛି। ଏଗୁଡ଼ାକର ପ୍ରାଇସ୍ ବେଶୀ କିଛି ନାହିଁ, ସେଇ ବୋଧେ 30 ଟଙ୍କା କି 40 ଟଙ୍କା କି 50 ଟଙ୍କା ଏମିତି କିଛି ଅଛି ଦୁଇଟାକ ରେଟ୍। ଏଇଭଳିଆ ମୁଁ ଚାରିଟା ଜିନିଷ ଆଣିଛି। ତା ସହିତ ମୁଁ ଏଇଟା ଗୋଟେ ସାବୁନ ପାଇଁ ବି ଆଣିଛି। ଦେଖନ୍ତୁ, ଏଇଟା ଦରକାର ପଡ଼ିଲେ ଆପଣ ବାଥରୁମ୍ ପାଖରେ, ମାନେ ସରି, ଲାଟ୍ରିନ୍ ପାଖରେ ବି ଲଗେଇ ପାରିବେ, କିମ୍ବା କୌଣସି ବି ସିଙ୍କ ପାଖରେ ଲଗେଇ ପାରିବେ, ଯୋଉଠି ବି ଲଗେଇ ପାରିବେ। ମୁଁ ଏଇଟା ଆଣି ପକେଇଛି, ଯୋଉଠି ବି ଆମକୁ ଠିକ୍ ଲାଗିବ, ଦରକାର ଭଳିଆ ଲାଗିବ, ଆମେ ସେଠି ଲଗେଇଦେବୁ। ଫିଲହାଲ ଏବେ ପାଇଁ ତ ମୁଁ ଏଇଟା ଭାବିଛି କି ଏଇଟାକୁ ମୁଁ ମୋର ଗାର୍ଡେନ ପାଖରେ ଲଗେଇବି। ଆଉ ଏଠି କିଛି ମାନେ ଗଛପତ୍ରର ଯେଉଁ ମେଡ଼ିସିନ୍ସ ବଗେରା କିଛି ଥାଏ, ସେଗୁଡ଼ାକ ସବୁ ରଖିଦେବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି, କି ନହେଲେ ମାଛ ଯୋଉଠି ରହୁଛି ମାଛ ପାଖରେ ଲଗେଇବି ବୋଲି ମୁଁ ଏଇଟା ଆଣି ପକେଇଛି। ୟାର ବି ପ୍ରାଇସ୍ ବେଶୀ କିଛି ନୁହଁ। ଏଗୁଡ଼ା ହେଉଛି ପୁରୁଣା ଘରେ ମୋର ଥିଲା, 30 ଟଙ୍କା ପଡ଼ିଥିଲା। ଏଗୁଡ଼ା ବି ବହୁତ ଷ୍ଟ୍ରଙ୍ଗ, ପାଖାପାଖି 2-3 ବର୍ଷ ହେବ ମୁଁ ୟୁଜ୍ କରୁଛି। ପୁରୁଣା ଘରେ ଯୋଉଠି ସିଙ୍କ ଥିଲା, ସିଙ୍କ ପାଖରେ, ବେସିନ୍ ପାଖରେ ଏଇଟା ଥିଲା। ଏଠି ମୋର ବ୍ରସ୍ ରହୁଥିଲା, କିନ୍ତୁ 2ଟା ଥିଲା, ଏବେ ମୁଁ ଗୋଟେ ପାଉଛି, ଆଉ ଗୋଟେ ପାଉନାହିଁ, କୁଆଡ଼େ ଅଛି। ତ ସେଥିପାଇଁ ମୁଁ ବାକି ଗୁଡ଼ାକ ନେଇକି ଆସିଲି। ନେକ୍ସଟ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଯେତେ ସବୁ ର୍ୟାକ୍ ଦେଖିଲେ ନା, ଏଇ ଯେଉଁ କର୍ଣ୍ଣର ର୍ୟାକ୍, ଏଗୁଡ଼ାକ ସବୁ ଷ୍ଟିଲ୍ରେ ତିଆରି, ସେଥିପାଇଁ ଟିକେ ଅଧିକା ରେଟ୍ ପଡ଼ିଲା। ଆଉ ଏଗୁଡ଼ା ପୁରା ପରମାନେଣ୍ଟ ଫିକ୍ସିଂ ଭଳିଆ, ମନେକର ଆପଣ ଯଦି ନିଜର ବି ଘର ବନେଇଥିବେ ତାହେଲେ ପରମାନେଣ୍ଟ ଫିକ୍ସ କରିପାରିବେ। କିନ୍ତୁ ଏବେ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବି ସେଟା ମାନେ ପ୍ଲାଷ୍ଟିକ୍ର। ଏ ଦେଖନ୍ତୁ ପ୍ଲାଷ୍ଟିକ୍ର ର୍ୟାକ୍, ଏଇଟା କେତେ ପଡ଼ିଥିବ କହ? 3ଟା ର୍ୟାକ୍ ଅଛି।
ତିନିଟା।
ହଁ, ତ ଇଏ ହେଉଛି ପ୍ଲାଷ୍ଟିକ୍ର ର୍ୟାକ୍। ଦେଖନ୍ତୁ, ଗୋଟେ ଛୋଟିଆଟେ, ଗୋଟେ ବଡ଼ଟେ, ଗୋଟେ ଇଏଟେ ଅଛି। ଆପଣ ଚାହିଁଲେ ୟାକୁ ଘରର ବି କୌଣସି କର୍ଣ୍ଣରରେ ଲଗେଇକି 3ଟା ଗଛ ବି ଲଗେଇ ପାରିବେ, ମାନେ କିମ୍ବା ଅଲଗା କୌଣସି ଷ୍ଟାଚୁ ବଗେରା ରଖିପାରିବେ, ତ ବହୁତ ସୁନ୍ଦର ଲାଗିବ, ସଜାଇବା ପାଇଁ ବି ଇଏ ଭଲ ଅଛି। କେତେ ପ୍ରାଇସ୍ ଥିବ?
100।
300।
300।
ପ୍ଲାଷ୍ଟିକ୍ର 3ଟା ଅଛି, ଏଇଟା 300।
ଆଜ୍ଞା।
ଭଲ ଅଛି ନା ଏଇଟା? ତ ଏତିକି ଜିନିଷ। ଏଠି ମାମା ଆସିଗଲା ରେ,
ସୁନ୍ଦରୀ।
ମାମା ଫୁଲ ଧରିକି ଆସିଛି। ତ ଏବେ ଶାଳୀ ଭେଣେଇ ଯେତେବେଳେ ସେ ସବୁ ଲଗେଇବେ ମୁଁ ଦେଖେଇବି, ଆଉ ତା ସହିତ ଆଇନା ବି ଆସିଛି, ଆଇନା ବି ଦେଖେଇବି ପରେ। ଏବେ ଦେଖେଇଲେ ମାମା ତାକୁ ଲାଗିବ, ଭାଙ୍ଗିଦବ।
ଭାଙ୍ଗିଦେବ।
ସୁନ୍ଦରୀ ମାମା ସବୁ ଭାଙ୍ଗିଦବ ଲୋ ସୁନ୍ଦରୀ ମାମା।
ବୁଲିକି ଆଇଲୁ, ବୁଲିକି ଆଇଲୁ।
ତୁ ବୁଲିକି ଆଇଲୁ? ବୁଲିକି ଆଇଲୁ? ବୁଲି ଯାଇଥିଲୁ? କ'ଣ ଖାଇଲୁ? ବୁଲି ହଉ ଖାଇଲେ।
ଏରା ସବୁ ଚା ଦେଇଥିଲୁ କି? ସବୁ ଚା ଦେଇଥିଲୁ।
ହଁ, ଇଏ ଦେ, ବନ୍ଦ କର। ଟିଙ୍ଗର ଜିନ୍ଦାବାଦ ହଉଛି, କାରଣ ଦହିବରା ଆଳୁଦମ ଆସିଛି। ମାମା ତୁ ଖାଇଲୁ?
ତୋ ଦ୍ୱାରା କିଛି ହବନି,
କିଛି ହବନି ମୋ ଦ୍ୱାରା।
କିଛି ହବନି ପରା କହିଲି।
ମୁଁ ଓଜନ କମେଇକି ଦେଖେଇଦେବି ଖାଇ ପିଇକି।
ଦେଖ, ମୁଁ ଗୋଟେ ଦିନରେ ଓଜନ କମିଗଲା।
ତ କଦଳୀ ଖାଇବ ଆଉ ଦହିବରା ଆଳୁଦମ ତମେ ଖାଇବନି ନା?
ଏଇଟା କଦଳୀଟା ପୁରା।
ଏଟା କେବଳ କ୍ୟାମେରାରେ ଦେଖେଇ ହେବା ପାଇଁ।
ନାଇଁ, ସତରେ ଖାଇବିନି ମୁଁ। 3 ପ୍ଲେଟ୍ ଆଣିଛି ପରା, ମାଙ୍କର, ତୋର, ୟାର, ତାଙ୍କର।
ତମେ ଦହିବରା ଆଳୁଦମ ଖାଇବନି କ'ଣ ତମେ?
ଓ ମୁଡ୍ ନାହିଁ, ଆଉ ମୁଡ୍ ନାହିଁ। କଦଳୀ ଦିଟା ଆଣେ ଖାଇବା।
ହଉ ହଉ, ଭଳିଆ କିଏ ଦହିବରା ଆଳୁଦମ ଖାଇପାରିବ? ସେ ଖାଲି ଧୂଳ ଚାଟୁଛି। ଘରେ ସବୁବେଳେ 12:40, 12:30, 12:20ରେ ହିଁ ଏଇସବୁ କାମ ସାର୍ଙ୍କର ଷ୍ଟାର୍ଟ ହୁଏ। ରବିବାର ଦିନ ବି ଏଇ ଟାଇମ୍ରେ ଷ୍ଟାର୍ଟ ହୁଏ, ୱାର୍କିଂ ଡେରେ ବି ଏଇ ଟାଇମ୍ରେ ଷ୍ଟାର୍ଟ ହୁଏ।
ମାମା, ଲାଗିବୁନୁ, କୌଣସି ଜିନିଷ ଲାଗିବୁନୁ, ଯା ଗେଞ୍ଜି ଦେବି ନହେଲେ।
ଏଇ ସୁନ୍ଦରୀ, ଯା ଯା, ଡ୍ରେସ୍ ପିନ୍ଧୁ ଯା। ଓଇ ସୁନ୍ଦରୀ। ତ ଫାଷ୍ଟ ଜିନିଷ ଆମର ଲଗା ହେଉଛି ସିଙ୍କ ପାଖରେ। ପ୍ରଥମେ ଚିହ୍ନ ଦେଇ ଦିଆଗଲା, ଏବେ କରାହବ ଡ୍ରିଲ୍। ଘୁଁ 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 ଡ୍ୟାନ୍ସ। ସାର୍ ଆମର ଚାହୁଁଛନ୍ତି ଯେ ଆପଣମାନେ ଭଲରେ ଶିଖନ୍ତୁ, ଯେ ଥରେ କଣା କରିସାରିଲା ପରେ ଏଇଟା କ'ଣ ଗ୍ରିପ୍, ଗ୍ରିପ୍,
ଏଟାକୁ କଣ? ଗ୍ରିପି ଗ୍ରିପି କହନ୍ତି।
ତ ଗ୍ରିପ୍ ଲଗେଇଦେବ ଏଇଭଳିଆ। ଏରା କାମ ଆମର କାହାକୁ କରିବା ଦରକାର ନାହିଁ, ବା ପୁରୁଷ ପିଲା ଅଛନ୍ତି ତାଙ୍କୁ ଏ କାମ ଦିଅନ୍ତୁ, ଆମର ଏସବୁ କାମ ନୁହଁ, ଏସବୁ କାମ କରୁନା।
ଆଚ୍ଛା,
ତ ଏଠି ଆମର ଲଗା ହେଉଛି ଏବେ ଆଇନା। ବେଲ୍ଟ ଭିଡ଼ି ଦଉଛି ପୁରା। ମାମା
ଦେଖ, ଡରୁଛି। ଏ କିଛି ନାହିଁ, ଦେଖ।
ଡରୁଛି ସେ। ଦଉଛୁ
ଦେଖ ତ ମା ଫଟୋ।
ଦେଖାଉନି, ଏପଟେ ଟିକେ ଦେଖା।
ହଁ ବା,
ଇସି ବଢିଆ ହେଇଛି ଚଷମା।
ଦେଖଉଛି। ଏ କୋଉଥିରେ ଆସିଥିଲା?
ଆରେ ଏଇଟା ଫେସ୍ ସିଲ୍ଡଟା, କରୋନା ଟାଇମ୍ରେ ସମସ୍ତେ ଏଇଟା କିଣିଥିଲେ।
ସେତିକି।
ବଢିଆ ଦେଖାଯାଉଛି ତୁ।
ହୁଁ।
ମହାକାଶ ଯାତ୍ରୀ ମମି। ଆମର ଲାଗିଗଲା ମଶା ନେଟ୍, ବହୁତ ମଶା ହଉଛନ୍ତି। କେତେ ପଡ଼ିଲା ଏଗୁଡ଼ା?
1,75,000।
1,75,000। କେତେ ଟଙ୍କା ବୋଲେ? ଏଇ ପିଲାଟି ଦେଖିଲ, ଏଇ ପିଲାଟି ଦେଖ, ଏଇ ବଦମାସ ଦୁଷ୍ଟ।
ପୁଣି ଏଠିକି ଆଇଲା, ପୁଣି ଏଠି ଆଇଲା, ପୁଣି ଏକତା ରହିନି।
ରାତି ହେଲାଣି 8ଟା ବାଜିବା ପାଇଁ 15 ମିନିଟ୍, ଏ ପର୍ଯ୍ୟନ୍ତ ଯାକେ ଘରର ଯୋଗାଡ଼ ସରୁନାହିଁ। ସାର୍ ଏତେ ସ୍ଲୋ, ଟୋଟାଲି କାମ କରୁନାହାନ୍ତି। ଛି,
ଦେଖେଇ ଦଉନି ଯେତେଟା ମିରର ଫିଟିଂ ହେଇଛି। ୟାର ଡେ ଚାର୍ଜ କେତେ ଜାଣିଛୁ?
କେତେ ତମକୁ ଟିକେ ଖରାପ ଲାଗୁନି?
5000।
ନର୍ମାଲ ଲୋକକୁ ଡାକିନି, ବୁଝିଲୁ ନା?
କାହାକୁ ଡାକିଛି?
ନା କଣ ଜାଣିଛୁ ମୋର?
କ'ଣ?
ଠିକ ସେ ଶୁଣେ।
କ'ଣ?
ଠିକ ସେ ଶୁଣେ।
କ'ଣ?
ରାଧା ବଲ୍ଲଭ ତ୍ରିପାଠୀ।
ପେଟ କାହିଁ ତମର? सिर्फ तुमसे प्यार है हमको, सिर्फ तुमसे प्यार है, कह रही है दिल की बेबसी, बस तुम्हारा इंतजार है। हमको सिर्फ तुमसे प्यार है, हमको सिर्फ तुमसे प्यार है। हूँ मैं यूं बदर बदर, ତୁ ମୁହଁ ମୋଡ଼ିଥିଲୁ ତତେ ମୁଁ ଦେବିନି, ଦେବି ନାହିଁ, ସବୁ ଖାଇବି।
ଆଗ
ଆ ଆ ନା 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 ନା। ଆଜି ପିନ୍ଧିଛି ଗୋଟେ ତକିଆ ଖୋଳରୁ ବାହାରିଲା ଡ୍ରେସ୍। ସି ମାମା ସୁନ୍ଦରୀ, ଏ ସୁନ୍ଦରୀ ଭୂତଟା ଇ ସି ଆସିଲା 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 ଆସିଲା। ସୁନ୍ଦରୀ ସୁନ୍ଦରୀ ଭୂତୁଣୀ ନାଚିଦେଲୁ।
ଅଟା ହଲେଇ ଦେଇ ନାଚିଦେଲୁ।
ଏ ସୁନ୍ଦରୀ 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 ଇଏ ହେଲା ରାତି 9:30। ସାର୍ଙ୍କର କାମ ଏପର୍ଯ୍ୟନ୍ତ ଯାକେ ସରୁନି,
ସାର କଣ ଶୁନି?
ଏପର୍ଯ୍ୟନ୍ତ ଯାଏ ସରୁନି।
ତତେ ତୋ ପାଖରେ ପ୍ଲାନିଂ କିଛି ନାହିଁ। ତତେ ଏକାଥରକ କହିଲି ମୁଁ ସବୁ ଯାକ ମତେ କହିଦେ କୋଉଠି କୋଉ ଜାଗାରେ ଲାଗିବ। ତୁ କହିଲୁ?
ହଁ, ତମର ମନେ ରହୁନି, ତମର ସ୍ମୃତି ଶକ୍ତି ନାହିଁ।
କେତେବେଳେ? ନା ଗାଲୁଆଙ୍କର ଗୋଷ୍ଠୀ ତୁ। ନା ତୁ ତ ଏବେ ମତେ କହିଲୁ ଏଇଟା, ମୁଁ ତ ସେତେବେଳେ ପଚାରିଲି, 5ଟା ବେଳେ ପଚାରିଲି କି ନାହିଁ?
କ'ଣ ପଚାରିଲ?
ପଚାରିଲି ଏଇଟା କୋଉଠି ଲଗେଇବାର ଅଛି କହ।
ତମକୁ ମୁଁ ସବୁ କହିନଥିଲି କୋଉଟା କୋଉଠି ଲାଗିବ?
ନା, ଏଇଟା ମତେ କୁହାହେଇନଥିଲା କୋଉଠି ଲାଗିବ ବୋଲି। ଯୋଉଟା ଯୋଉଠି କୁହାହେଇଥିଲା ସେଟା ଲାଗିଯାଇଛି ସେଇଠି।
ଏଇଟା କହିନଥିଲି? ନାଇଁ, ତମର ତ ମନେ ରହୁନି ଆଉ। ବୃଦ୍ଧାବସ୍ଥାରେ ମେମୋରି ପାୱାର ଲସ୍ ହେଇଯାଇଛି। ତ ସେ ଯାହା ହଉ, ଆମର ଲାଗିଗଲା, ମିରର ଲାଗିଗଲା ଆଉ ସବୁ ଜିନିଷ ଲାଗିଗଲା। ଦେଖନ୍ତୁ, ମୁଁ ବେସିନ୍ ପାଖରେ କ'ଣ କ'ଣ ସବୁ ଜିନିଷ ରଖିଲି। ତ ଏପଟ ସାଇଡ଼୍ରେ ମୁଁ ମୋର ବ୍ରସ୍ ରଖିଦେଲି, ଟଙ୍ଗ କ୍ଲିନର୍ ରଖିଦେଲି, ଆଉ ତା ସହିତ ଏପଟ ସାଇଡ଼୍ରେ ମୁଁ କୋଲଗେଟ୍ ରଖିଦେଲି। ଆପଣ ଚାହିଁଲେ ପାନିଆ ବି ରଖିପାରିବେ। ଏଠି ମୁଁ ମୋର ଫେସ୍ ୱାଶ୍ ରଖିଦେଲି। ସ୍କ୍ରବ୍ କରେ ମୁଁ, ଚିନିର ସ୍କ୍ରବ୍ କରେ, ଆପଣ ଜାଣିଛନ୍ତି, ତ ତାକୁ ରଖିଦେଲି। ଆଉ ତା ସହିତ ମୁଁ ଏଠି ସାର୍ଙ୍କର ବି ଫେସ୍ ୱାଶ୍ ରଖିଦେଲି। ଆମ ଦୁଇ ଜଣଙ୍କର ଫେସ୍ ୱାଶ୍ ଅଲଗା ଅଲଗା। ତ ଏ ଜାଗାଟା କିଛି ଏବେ ଏମିତି ଦେଖାହେଉଛି। ମୋତେ ତ ଏଇ ଯୁଗାଡ଼ଟା ବହୁତ ଭଲ ଲାଗିଲା। ୟାର ଅଭାବ ଥିଲା ଘରେ, ଯେଉଁଟା ଆମେ ପୁରା କରିଦେଲୁ। ଏବେ ଆମେ ୱାସିଂ ମେସିନ୍ ପାଖକୁ ଆସିଲୁ। ୱାଶ୍ ବେସିନ୍ ପାଖରେ ମୁଁ ଏଇ କର୍ଣ୍ଣର ର୍ୟାକ୍କୁ ଲଗେଇ ଦେଇଛି। ଏଠି ମୁଁ ସର୍ଫ ରଖିଦେଲି, କାରଣ ଡିଟର୍ଜେଣ୍ଟ ବହୁତ ଦରକାର ପଡ଼େ। ଏଠି ଡେଟଲ୍ ରଖିଦେଲି। ଆଉ ଏଠି ଆପଣ ଯଦି ଚାହିଁବେ ଆପଣଙ୍କର ଇଜି ବି ରଖିପାରିବେ। ଯେହେତୁ ମୋ ପାଖରେ ଇଜି ନଥିଲା, ତ ମୁଁ ଏଠି ଗୋଟେ ବାଥରୁମ୍ କ୍ଲିନର୍ ଗୋଟେ ରଖିଦେଇଛି, ତ ତାକୁ ମୁଁ ସେଠି ରଖିଦେଲି। ଏଇଟା ମୋର ବାଥରୁମ୍ ଜାଗା। ଏଠି ମୁଁ ସେଭିଂ କିଟ୍ ମୋର ରଖିଦେଲି, ତା ସହିତ ସାମ୍ପୁ, କଣ୍ଡିସନର, ଦୁଇ ପ୍ରକାର ସାମ୍ପୁ ଥିଲା, ତାକୁ ରଖିଦେଇଛି। ଆଉ ତା ସହିତ ଏଠି ସୋରିଷ ତେଲ ରଖିଦେଇଛି, କାରଣ ଆମ ସାର୍ ସୋରିଷ ତେଲ ଗାଧୋଇଲା ବେଳେ ୟୁଜ୍ କରନ୍ତି। ତଳେ ମୁଁ ଏଠି ଆଉ ଦୁଇଟା କେସ୍ ଲଗେଇ ଦେଇଛି। ଏପଟେ ମୁଁ ସାବୁନ ରଖିଦେଲି, ଏପଟ ସାଇଡ଼୍ରେ ମୁଁ ମୋର ୱିଟ୍ ରଖିଦେଲି, ଆଉ ତା ସହିତ ଏଠି ମୁଁ ମୋର ଟଙ୍ଗ କ୍ଲିନର୍ ଆଉ ବ୍ରସ୍ ରଖିଦେଲି। ତ ଯେଉଁଟା ଆଉ ତା ସହିତ ଏଠି କୋଲଗେଟ୍ ବି ରଖିଦେଲି, କାରଣ କୋଲଗେଟ୍ ବି ବହୁତ ଜରୁରୀ। ଏଠି କେବଳ ମୋ ଜିନିଷ ହିଁ ରହିଲା, କାରଣ ସାର୍ ଆମର ବ୍ରସ୍ ବାହାରେ କରିବେ। ତ ଏଠି କିଛି ଏଇଆ ଯୋଗାଡ଼ ଅଛି। ତା ସହିତ ମୋର ପେଡ଼ିକ୍ୟୁର୍ ପାଇଁ ଏଇଟା ଗୋଟେ ଥିଲା ବ୍ରସ୍, ତାକୁ ବି ମୁଁ ଏଠି ରଖିଦେଇଛି, କାରଣ ଏଟାକୁ କେବଳ ମୁଁ ହିଁ ୟୁଜ୍ କରିବି, ଏଠି ଆଉ କେହି ବି କିଛି ବି ରଖିବେନି। ତ ବାଥରୁମ୍ ଜାଗାଟା ଏବେ କିଛି ଏଇଭଳିଆ ଦେଖାହେଉଛି। ତ ମୋତେ ଲାଗିଲା କି ହଁ, ଏଇ ଯୁଗାଡ଼ଟା ବହୁତ ଦରକାର ଥିଲା ମୋ ବାଥରୁମ୍ ପାଇଁ। ଏବେ ଆମେ ଆସିଗଲୁ ଆମର ଲିଭିଂ ଏରିଆକୁ। ଲିଭିଂ ଏରିଆରେ ଗୋଟେ ଛୋଟିଆ କର୍ଣ୍ଣର ର୍ୟାକ୍ଟେ ଥିଲା, ତାକୁ ମୁଁ ଏଠି ରଖିଦେଲି। ସେଠି ଆପଣ ଚାହିଁବେ ଯଦି କୌଣସି ଆର୍ଟିଫିସିଆଲ ଫ୍ଲାୱାର ରଖିପାରିବେ, କିମ୍ବା ଆପଣ ଯଦି ଚାହିଁବେ ବଞ୍ଚିଥିବା ପୁରା ମାନେ ଜିତା ଜାଗତା ପ୍ଲାଣ୍ଟ ବି ରଖିପାରିବେ, ମନି ପ୍ଲାଣ୍ଟ ରଖିପାରିବେ। ମୋ ମନି ପ୍ଲାଣ୍ଟଟା ଟିକେ ଖରାପ ଦେଖାହେଉଛି। ଆପଣଙ୍କ ପାଖରେ ଯଦି ହେଲ୍ଦି ମନି ପ୍ଲାଣ୍ଟ ଅଛି, ତାକୁ ରଖନ୍ତୁ। ମୁଁ ଏଠି ଆଉ ଗୋଟେ ହେଲ୍ଦି ଗଛ ରଖିଦେଉଛି, ଦେଖନ୍ତୁ, ଯେଉଁଟାକି ମୁଁ ମୋ ଝିଅର ଲାକ୍ଟୋଜେନ୍ ଡବାରେ ବନେଇଥିଲି। ବହୁତ ଓଜନ ବି ଏଇ କର୍ଣ୍ଣର ର୍ୟାକ୍ ଗୁଡ଼ାକ ସମ୍ଭାଳି ପାରୁଛି। ତ ମୋତେ ଜଣାନ୍ତୁ କେଉଁଟା ବେଶୀ ବେଷ୍ଟ ଲାଗିଲା ଏ ଜାଗାରେ। ତ ଲିଭିଂ ଏରିଆରେ ଏ କର୍ଣ୍ଣର ର୍ୟାକ୍ଟା ରହିଗଲା। ରୋଷେଇ ଘରେ ମୋତେ ଗୋଟେ ର୍ୟାକ୍ ଲଗେଇବାର ଥିଲା, କର୍ଣ୍ଣର ର୍ୟାକ୍, କିନ୍ତୁ ରୋଷେଇ ଘରେ ଯେହେତୁ ଏଇ ଫିଲ୍ଟରଟା ଥିଲା ନା, ୱାଟର ଫିଲ୍ଟରଟା, ସେଥିପାଇଁ କର୍ଣ୍ଣର ର୍ୟାକ୍ଟା ରହିପାରୁନଥିଲା। ତ ମୁଁ ଗୋଟିଏ ସପୋର୍ଟ ଦେଇ କର୍ଣ୍ଣର ର୍ୟାକ୍କୁ ଲଗେଇଛି। ଏଠି ମୋର ଭିମ୍ ଜେଲ୍ ଆଉ ସେ ଡବା ଆଉ ସ୍କ୍ରବ୍ ରଖିଦେଇଛି। ଆଉ ତ ଏ ଜାଗାଟା କିଛି ଏଇଭଳିଆ ହେଇଗଲା। ଆଚ୍ଛା, ଏଇଟା ମୁଁ ନେଇକି ଆସିଛି ମିଶୋରୁ। ଏଇଟା ଯେଉଁଟା ଅଠାରେ ଏଠି ଲାଗିବ। ଏଠି ଲାଗିଗଲା ପରେ ଆମେ ଏଠି କିଛିଟା କିଚେନ୍ର ଜିନିଷକୁ ଝୁଲେଇ ଦେବା। କିଛି ଏଇ ଜାଗାଟା ଏଇଭଳିଆ ଦେଖାହେଉଛି, ଯେଉଁଟାକି ମୋତେ ଲାଗୁଛି କି ଠିକ୍ ଅଛି। ତ କାଲିଠୁ ନେଇକି ଆଜି ହେଇଗଲାଣି ଦିନ ଦ୍ୱିପହର 2ଟା, କିନ୍ତୁ ଏ ବ୍ଲଗ୍ଟା ଏଣ୍ଡ ବି ହେଇନଥିଲା। କାଲି ତ ଦିନଟା ସାରା କେମିତି ଗଲା ଆପଣମାନେ ଦେଖିଛନ୍ତି। ଆଉ ତା ଛଡ଼ା ଆଜି ବି ଆମେ କୌଣସି ବ୍ଲଗ୍ ଷ୍ଟାର୍ଟ ବି କରିନୁ, କରିବୁ। ଆଉ ତ ନେକ୍ସଟ ବ୍ଲଗ୍ରେ ନା ମୁଁ ଆପଣମାନଙ୍କୁ ଗୋଟେ ବାଡ଼ି ବଗିଚା ବ୍ଲଗ୍ ଦେଖେଇବି।
ଆମ ଘର ଓନରଙ୍କର ବାଡ଼ି ବଗିଚାରେ କ'ଣ କ'ଣ ସବୁ ଅଛି। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ, ଟାଟା। ମୁଁ ଲାଇକ୍ ସବସ୍କ୍ରାଇବ୍ କହିବାକୁ ଏବେ ବି ଭୁଲିଗଲି। ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।